ପଞ୍ଚମ ଶ୍ରେଣୀ ପିଲାମାନଙ୍କର ବୃତ୍ତି ପରୀକ୍ଷା ପ୍ରସ୍ତୁତି ନିମନ୍ତେ ଆସିଗଲା ଗଣିତର ପ୍ରଥମ ଭାଗ ଭିଡ଼ିଓ। ସବୁ ବିଷୟର ଭିଡ଼ିଓକୁ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଯାହା ଜାଣିବାକୁ ଇଚ୍ଛା ତାହା କମେଣ୍ଟରେ ଜଣାନ୍ତୁ। ଆସନ୍ତୁ ଆମେ ପ୍ରଥମ ପ୍ରଶ୍ନ ଆଲୋଚନା କରିବା। 1 ନମ୍ବର, ଆସନ୍ତୁ ଆମେ କେତେକ ଜ୍ୟାମିତିକ ଚିତ୍ରକୁ ଜାଣିବା। ଆସନ୍ତୁ ଆମେ କେତେକ ଜ୍ୟାମିତିକ ଚିତ୍ରକୁ ଜାଣିବା। ବିନ୍ଦୁ, ରେଖାଖଣ୍ଡ, ରଶ୍ମି, ସରଳରେଖା, ବକ୍ରରେଖା, କୋଣ। 2 ନମ୍ବର ପ୍ରଶ୍ନ, ଏକ ରେଖାଖଣ୍ଡର ଉଭୟ ପାଖର ବିନ୍ଦୁକୁ କ'ଣ କହନ୍ତି? ଏକ ରେଖାଖଣ୍ଡର ଉଭୟ ପାଖର ବିନ୍ଦୁକୁ କ'ଣ କହନ୍ତି? ଉତ୍ତର, ପ୍ରାନ୍ତ ବିନ୍ଦୁ। 3 ନମ୍ବର, ଏକ ରେଖାଖଣ୍ଡରେ କେତୋଟି ବିନ୍ଦୁ ଅଛି? ଏକ ରେଖାଖଣ୍ଡରେ କେତୋଟି ବିନ୍ଦୁ ଅଛି? ଉତ୍ତର, କହିହେବ ନାହିଁ, କାରଣ ସମସ୍ତ ଜ୍ୟାମିତିକ ଚିତ୍ର ବିନ୍ଦୁମାନଙ୍କର ସମାହାର। କେଉଁଥିରେ କେତୋଟି ବିନ୍ଦୁ ଅଛି ତାହା କେବେ ବି କହିହେବ ନାହିଁ। 4 ନମ୍ବର, ଛୋଟ ସ୍କେଲରେ କେତେ ସେଣ୍ଟିମିଟର ଏକକ ପର୍ଯ୍ୟନ୍ତ ଅଛି? ତୁମେ ବ୍ୟବହାର କରୁଥିବା ଛୋଟ ସ୍କେଲରେ କେତେ ସେଣ୍ଟିମିଟର ଏକକ ପର୍ଯ୍ୟନ୍ତ ଅଛି? ଉତ୍ତର, 15 ସେଣ୍ଟିମିଟର। 5 ନମ୍ବର, ଏକ ରଶ୍ମି ଯେଉଁଠୁ ସୃଷ୍ଟି ହୁଏ ସେହି ବିନ୍ଦୁର ନାମ କ'ଣ? ଏକ ରଶ୍ମି ଯେଉଁଠୁ ସୃଷ୍ଟି ହୁଏ ବା ଯେଉଁ ବିନ୍ଦୁରୁ ସୃଷ୍ଟି ହୁଏ ସେହି ବିନ୍ଦୁର ନାମ କ'ଣ? ଉତ୍ତର, ଆଦ୍ୟ ବିନ୍ଦୁ। 6 ନମ୍ବର, ଏକ ସରଳରେଖା କେମିତି ସୃଷ୍ଟି ହୁଏ? ଏକ ସରଳରେଖା କେମିତି ସୃଷ୍ଟି ହୁଏ? ଉତ୍ତର, ଏକ ବିନ୍ଦୁରୁ ପରସ୍ପର ବିପରୀତ ଦିଗକୁ ଦୁଇଟି ରଶ୍ମି ଅଙ୍କନ କଲେ ଯାହା ସୃଷ୍ଟି ହୁଏ ତାହା ଏକ ସରଳ ରେଖା। ଏକ ବିନ୍ଦୁରୁ ପରସ୍ପର ବିପରୀତ ଦିଗକୁ ଦୁଇଟି ରଶ୍ମି ଅଙ୍କନ କଲେ ଯାହା ସୃଷ୍ଟି ହୁଏ ତାହା ଏକ ସରଳ ରେଖା। 7 ନମ୍ବର, କେଉଁ ଚିତ୍ରର ଆଦ୍ୟ ବିନ୍ଦୁ ନାହିଁ କି ପ୍ରାନ୍ତ ବିନ୍ଦୁ ନାହିଁ? କେଉଁ ଚିତ୍ରର ଆଦ୍ୟ ବିନ୍ଦୁ ନାହିଁ କି ପ୍ରାନ୍ତ ବିନ୍ଦୁ ନାହିଁ? ଉତ୍ତର, ସରଳ ରେଖା। ଏହା ଉଭୟ ଦିଗରେ ବିସ୍ତୃତ ଅଟେ। 8 ନମ୍ବର, କୋଣମାନଙ୍କ ବିଷୟରୁ ଜାଣିବା ପୂର୍ବରୁ କେଉଁ କେଉଁ ଚିତ୍ରରୁ କୋଣ ସୃଷ୍ଟି ହୁଏ ତାହା ଦେଖିବା। ଏବେ ଆସ ଆମେ କେତେକ ଚିତ୍ର ଦେଖିବା, ସେଇ ଚିତ୍ରରେ କେମିତି କୋଣ ସବୁ ଲୁଚି ରହିଛି ତାହା ଜାଣିବା। ଦିଆଯାଇଥିବା ଚିତ୍ରକୁ ଲକ୍ଷ୍ୟ କର, କେମିତି କୋଣ ସବୁ ସୃଷ୍ଟି ହୋଇଛି। 9 ନମ୍ବର, ଆମେ କାହା ସାହାଯ୍ୟରେ କୋଣର ପରିମାଣ ମାପିଥାଉ? ଆମେ କାହା ସାହାଯ୍ୟରେ କୋଣର ପରିମାଣ ମାପିଥାଉ? ଉତ୍ତର, ପ୍ରୋଟ୍ରାକ୍ଟର ସାହାଯ୍ୟରେ। 10 ନମ୍ବର, କେଉଁ ଇଂରାଜୀ ଅକ୍ଷର ପରି ପ୍ରୋଟ୍ରାକ୍ଟରର ଆକାର? କେଉଁ ଇଂରାଜୀ ଅକ୍ଷର ପରି ପ୍ରୋଟ୍ରାକ୍ଟରର ଆକାର? ଉତ୍ତର, ଇଂରାଜୀ ଅକ୍ଷର ଡି ପରି। ଇଂରାଜୀ ଅକ୍ଷର ଡି ପରି। 11 ନମ୍ବର, କୋଣ କେତେ ପ୍ରକାର ଓ କ'ଣ କ'ଣ? କୋଣ କେତେ ପ୍ରକାର ଓ କ'ଣ କ'ଣ? ଏହାର ଉତ୍ତର 3 ପ୍ରକାର, ଯଥା ସୂକ୍ଷ୍ମ କୋଣ, ସମକୋଣ ଓ ସ୍ଥୂଳ କୋଣ। 12 ନମ୍ବର, ସୂକ୍ଷ୍ମ କୋଣ କାହାକୁ କୁହାଯାଏ? ସୂକ୍ଷ୍ମ କୋଣ କାହାକୁ କୁହାଯାଏ? ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ବେଶୀ 90 ଡିଗ୍ରୀରୁ କମ୍ ତାହାକୁ ସୂକ୍ଷ୍ମ କୋଣ କୁହାଯାଏ। ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ବେଶୀ 90 ଡିଗ୍ରୀରୁ କମ୍ ତାହାକୁ ସୂକ୍ଷ୍ମ କୋଣ କୁହାଯାଏ। 13 ନମ୍ବର, ସମକୋଣ କାହାକୁ କୁହାଯାଏ? ସମକୋଣ କାହାକୁ କୁହାଯାଏ? ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାହାକୁ ସମକୋଣ କୁହାଯାଏ। ସ୍ଥୂଳ କୋଣ କାହାକୁ କୁହାଯାଏ? 14 ନମ୍ବର, ସ୍ଥୂଳ କୋଣ କାହାକୁ କୁହାଯାଏ? ଉତ୍ତର, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଓ 180 ଡିଗ୍ରୀରୁ କମ୍ ତାହାକୁ ସ୍ଥୂଳ କୋଣ କୁହାଯାଏ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ତାହାକୁ ସ୍ଥୂଳ କୋଣ କୁହାଯାଏ। 15 ନମ୍ବର, କେତେ ଡିଗ୍ରୀ କୋଣକୁ ସରଖ କୋଣ ବା ସରଳ କୋଣ କୁହାଯାଏ? କେତେ ଡିଗ୍ରୀ କୋଣକୁ ସରଖ କୋଣ ବା ସରଳ କୋଣ କୁହାଯାଏ? ଉତ୍ତର, 180 ଡିଗ୍ରୀ କୋଣକୁ। 16 ନମ୍ବର, କୋଣକୁ କେଉଁ ଏକକରେ ପ୍ରକାଶ କରାଯାଏ? କୋଣକୁ କେଉଁ ଏକକରେ ପ୍ରକାଶ କରାଯାଏ? ଉତ୍ତର, ଡିଗ୍ରୀ ଏକକରେ। 17 ନମ୍ବର, ଏକ ବର୍ଗଚିତ୍ରରେ କେଉଁ ପ୍ରକାର କୋଣ ସବୁ ରହିଥାଏ? ଏକ ବର୍ଗଚିତ୍ରରେ କେଉଁ ପ୍ରକାର କୋଣ ସବୁ ରହିଥାଏ? ଉତ୍ତର, ସମକୋଣ। 18 ନମ୍ବର, ତୁମେ ସୂର୍ଯ୍ୟ ଆଡ଼କୁ ଦୁଇଟି ହାତ ମେଲା କରି ଛିଡ଼ା ହେଲେ ତୁମ ହାତ ଦୁଇଟି କେଉଁ କୋଣ ସୃଷ୍ଟି କରିବ? ତୁମେ ସୂର୍ଯ୍ୟ ଆଡ଼କୁ ଦୁଇଟି ହାତ ମେଲା କରି ଛିଡ଼ା ହେଲେ ତୁମ ହାତ ଦୁଇଟି କେଉଁ କୋଣ ସୃଷ୍ଟି କରିବ? ଉତ୍ତର, ସମକୋଣ।
19 ନମ୍ବର ତୁମ ପାଇଁ କାମ, କେଉଁ କେଉଁ ଇଂରାଜୀ ଅକ୍ଷରରେ କେଉଁ କୋଣ ଅଛି ଏବଂ କେତୋଟି ଅଛି ତାହା ଦର୍ଶାଅ। ଏହି କାମଟି ତୁମ ପାଇଁ। ତୁମେ ନିଜେ ଇଂରାଜୀ ଅକ୍ଷର ଦେଖି କେଉଁଥିରେ କେତୋଟି କୋଣ ଏବଂ କ'ଣ କ'ଣ କୋଣ ଅଛି ତାହାର ଏକ ଲିଷ୍ଟ ବନାଇବ। ଆଜି ପାଇଁ ଏତିକି, ଧନ୍ୟବାଦ।